ସୁରତ ଜିଲ୍ଲା ନ୍ୟାୟାଳୟ ବିଚାରପତିଙ୍କ ବଡ଼ ନିଷ୍ପତ୍ତି। ନ୍ୟାୟ ପାଇବେ 7 ବର୍ଷୀୟ ଓଡ଼ିଆ ଝିଅ ସ୍ୱପ୍ନାଙ୍କ ପରିବାର। ବଳାତ୍କାରୀଙ୍କୁ ମିଳିବ ଫାଶୀ ଦଣ୍ଡ। ସୂଚନା ଅନୁଯାୟୀ, ଗୁଜରାଟ ସୁରତରେ 7 ବର୍ଷର ଓଡ଼ିଆ ଝିଅ ସ୍ୱପ୍ନାର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ବଳାତ୍କାରୀ ମୁକେଶ ପ୍ରଜାପତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ନେଇ ସୁରତ ଜିଲ୍ଲା ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନିଷ୍ପତ୍ତି। ପ୍ରକାଶ ଥାଉକି, ଗତ ଡିସେମ୍ବର 7 ତାରିଖ ଦିନ ସ୍ୱପ୍ନା ନାମକ 7 ବର୍ଷର ଓଡ଼ିଆ ଝିଅ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ହୋଇଥିଲା। ତେବେ ଘଟଣାର ପୋଲିସ ତଦନ୍ତ ବେଳେ ଗୁଜରାଟ ସୁରତ ବେଡ୍ରୋସ୍ଥିତ ତିରୁପତି ସୋସାଇଟିର ଏକ ବନ୍ଦୀ କୋଠରୀ ଭିତରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ କୁନି ଝିଅ ସ୍ୱପ୍ନାର ମୃତଦେହ ପୋଲିସ ଠାବ କରିଥିଲା। ଘଟଣାରେ ଅଭିଯୁକ୍ତ ଘର ମାଲିକ ମୁକେଶ ପ୍ରଜାପତିଙ୍କୁ ଗିରଫ କରିଥିଲା ପୋଲିସ। ତେବେ 7 ବର୍ଷର ଓଡ଼ିଆ ଝିଅ ସ୍ୱପ୍ନାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ପରେ ପରେ ଘଟଣାରେ ଅଭିଯୁକ୍ତ ବଳାତ୍କାରୀଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଲୋକମାନଙ୍କ ପକ୍ଷରୁ ଆନ୍ଦୋଳନ ସହ ରାସ୍ତାରୋକ କରାଯାଇଥିଲା। ଘଟଣାକୁ ନେଇ ସୁରତ ଏସ୍ପିଙ୍କ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଜନତା। ତେବେ ଏହି ଘଟଣାକୁ ନେଇ ସୁରତ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଥିବା ବେଳେ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ସୁରତ ଜିଲ୍ଲା ନ୍ୟାୟାଳୟର ବିଚାରପତି ମାମଲାର ଶୁଣାଣି କରି ଅଭିଯୁକ୍ତ ମୁକେଶ ପ୍ରଜାପତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସହ 23,50,000 ଟଙ୍କାର ଅର୍ଥରାଶି ଜୋରିମାନା କରିଛନ୍ତି। ବିଚାରପତିଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣି ସ୍ୱପ୍ନାଙ୍କ ପରିବାର ସହ ସାଧାରଣ ଜନତା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସୁରତରୁ ମୁକେଶ ମହାନ୍ତିଙ୍କ ସହ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଜେନାଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।
ચોક બજાર પોલીસ સ્ટેશન ખાતે જે નાની બાળકી ઉપર બળાત્કાર અને એની હત્યા કરી તે બદલનો ગુનો નોંધાયેલો હતો. એ ગુનાનો આરોપી મુકેશ પંચાલને ચોક બજાર પોલીસ સ્ટેશનના તપાસ કરનાર અધિકારીએ તારીખ 8/12ના દિવસે, 8/12/22ના દિવસે અટક કરી 10-15 દિવસમાં એની ચાર્જશીટ ફાઇલ કરી અને તમામ પુરાવા નામદાર કોર્ટ સમક્ષ રજૂ કર્યા. નામદાર કોર્ટ સમક્ષ જાન્યુઆરી મહિનામાં ઇન્સાફી કાર્યવાહી શરૂ થઈ અને 13મી ડિસેમ્બરે એની ઇન્સાફી કાર્યવાહી પૂરી થઈ. ગઈકાલે આરોપીને દોષિત ઠેરવો અને આજે સજા બાબતે સુનાવણી બાદ આરોપીને ઇન્ડિયન પિનલ કોડની કલમ 302 અને 376 AB હેઠળ ફાંસીની સજા સંભળાવી છે અને દંડ સંભળાવ્યો છે.
કેટલાનો દંડ છે?
5,000, અમુક કલમમાં 5,000, અમુક કલમમાં 1,000 અને વિક્ટીમના પરિવારને 23,50,000નું વળતર મળે તે મુજબનો હુકમ કર્યો છે.
Okay sir.